ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ପ୍ରିୟ ସୁଶ୍ରୀ ମୋନାଲିସା ସାହୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ସାହିତ୍ୟର ବିବରଣୀ। ତ ପ୍ରଥମେ କହିବାକୁ ଚାହିଁବି, ଏ ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ, ସପୋର୍ଟ ଥିଲେ ନା ମୁଁ ଆଗକୁ ଆଗକୁ ବଢ଼ି ପାରିବି ଆଉ ଆପଣମାନଙ୍କ ପାଇଁ ନେଇ ଆସିବି ଅନେକ ଅନେକ ଭିଡ଼ିଓ। ତ କଥାରେ ଅଛି, ଘରକୁ ଘରେ ଯିବାକୁ ପୂର୍ବରୁ ଆମକୁ ପ୍ରଥମେ କବାଟରେ ଖୋଲିବାକୁ ପଡ଼ିଥାଏ। ତ ସେଥିପାଇଁ ମୁଁ ଓଡ଼ିଆ ସାହିତ୍ୟର କିଛିଟା ବିବରଣୀ ମୁଁ ଆଣିବାକୁ ଚାହୁଁଛି। ଓଡ଼ିଆ ଭାଷାଟା କେମିତି ସୃଷ୍ଟି ହେଇଛି, କେମିତି ଉତ୍ପତ୍ତି ହୋଇଛି, ଆପଣମାନଙ୍କ ପାଖକୁ ମୁଁ ନେଇ ଆସୁଛି ଭିଡ଼ିଓ ମାଧ୍ୟମରେ। ତ ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ଓଡ଼ିଆ ଭାଷା କେମିତି ସୃଷ୍ଟି ହୋଇଛି ଆଉ ସେ କେମିତି କ୍ରମ ବିକାଶ ହେଇ ହେଇକା ଉପରକୁ ଚାଲିଛି। ତ ପ୍ରଥମ ଏକକ ହେଉଛି ଭାରତୀୟ ଭାଷାର ପରିବାର। ଭାଷା ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଆମର ଭାଷାଟା କ'ଣ। ଆମ ଭାଷାଟା ଓଡ଼ିଆ। ତ ଓଡ଼ିଆ ଭାଷାଟାକୁ ଆମେ କେମିତି ଆଗକୁ ଆଗକୁ ବଢ଼େଇ ଚାଲିବା, ଆମକୁ କେମିତି ବିକାଶ କରି ଚାଲିବା, ତ ଆମକୁ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ଭାଷା ମନୁଷ୍ୟର ଚିନ୍ତାଧାରା ବିନିମୟ ଓ ଭାବ ବିନିମୟର ମାଧ୍ୟମ। ଭାଷାଟା ହେଉଛି ଚିନ୍ତାଧାରା ବିନିମୟ ଓ ଭାବ ବିନିମୟ। ଭାବକୁ ଆମେ ଯେଉଁ ପ୍ରକାଶ କରିବା, ଆମର ଭାବନାଟାକୁ ଯଦି ଆମେ ଅନ୍ୟ ଆଗରେ ପ୍ରକାଶ କରିବାକୁ ହେଲେ ଆମକୁ ଭାଷା ମାଧ୍ୟମରେ ପ୍ରକାଶ କରିବାକୁ ପଡ଼େ। ତ ଚିନ୍ତା, ମୋ ମନରେ ଯେଉଁ ଚିନ୍ତାଟା ଆସୁଛି, ମୋ ମନରେ ଯେଉଁ ଭାବନାଟା ଆସୁଛି, ସେଇଟାକୁ ଅନ୍ୟ ଆଗରେ ପ୍ରକାଶ କଲେ ଆମକୁ ଭାଷା ମାଧ୍ୟମରେ ହିଁ ପ୍ରକାଶ କରିବାକୁ ପଡ଼େ। ଆମ ଭାଷା ଯଦି ଓଡ଼ିଆ ହେଲା, ତ ଓଡ଼ିଆକୁ ଆମେ ତୁମ ଆଗରେ ପ୍ରକାଶ କଲେ ଆମେ ଓଡ଼ିଆ ଭାଷାରେ ହିଁ ପ୍ରକାଶ କରିପାରିବା। ତ ଭାଷା ଏକ ସାମାଜିକ ସମ୍ପତ୍ତି। ଭାଷା ଗୋଟେ ସାଂସ୍କୃତିକ ପରମ୍ପରାକୁ ପ୍ରତିବିମ୍ବିତ କରି ପ୍ରଭାବିତ କରେ। ସାଂସ୍କୃତିକ ପରମ୍ପରା ଗୋଟେ ଭାଷାକୁ ଅଧିକ ପ୍ରଭାବିତ କରେ। ବିଂଶ ଶତାବ୍ଦୀରୁ ଭାଷା ଅଧ୍ୟୟନ ପାଇଁ ବିଶେଷ ଗୁରୁତ୍ୱ ଆରୋପ ପ୍ରଦାନ କରାଯାଇଛି। ଭାଷାର ବିଭାଗୀକରଣ ମଧ୍ୟ କରାଯାଇଛି। ଭାଷାକୁ ବିଭିନ୍ନ ବିଭାଗରେ ମଧ୍ୟ ବିଭକ୍ତ କରାଯାଇଛି, ଯେପରି ପୃଥିବୀର ଭାଷା ପରିବାର, ଭାରତର ଭାଷା ପରିବାର ଇତ୍ୟାଦି। ପୃଥିବୀର ଭାଷା ପରିବାର ଗୋଟେ ବିଭାଗ, ଆଉ ଗୋଟେ ହେଲା ଭାରତର ଭାଷା ପରିବାର। ତ ପୃଥିବୀର ଭାଷାକୁ ଅଧ୍ୟୟନ କରିବା ପ୍ରମୁଖ ଭାଷାବିତମାନେ ହେଲେ ଜାକବ ଗ୍ରିମ୍, ଭାଷା ବିଜ୍ଞାନୀ ରାକ୍ସ, ଫ୍ରାଞ୍ଜ ବପ ଇତ୍ୟାଦି। ଏହି ଭାଷା ବିଜ୍ଞାନୀମାନେ ପୃଥିବୀର ଭାଷାମାନଙ୍କୁ ବିଭିନ୍ନ ପରିବାରରେ ବିଭକ୍ତ କରିଛନ୍ତି। ତ ଏଇ ଭାଷା ପରିବାର ଗୁଡ଼ିକୁ ବିଦ୍ୟାର୍ଥୀମାନେ ଅଧ୍ୟୟନ କଲେ ପୃଥିବୀର ଭାଷା ପରିବାର ସମ୍ପର୍କରେ ଆମେ ଅଧ୍ୟୟନ କରିପାରିବା। ପୃଥିବୀର ବିଭିନ୍ନ ପ୍ରକାର ଭାଷା କ୍ଷେତ୍ର, ସେମାନଙ୍କର ବିକାଶ କାଳ, ସେମାନଙ୍କର ଭାଷାର ବୈଶିଷ୍ଟ୍ୟ, ବିଭିନ୍ନ ମୂଳ ଭାଷାର ଉପଭାଷା ଏ ସମ୍ପର୍କରେ ମଧ୍ୟ ଆମେ ଅବଗତ ହୋଇପାରିବା। ତ ପୃଥିବୀର ବିଭିନ୍ନ ଭାଷା ପରିବାର ମଧ୍ୟରେ ତୁଳନାତ୍ମକ ଜ୍ଞାନ ମଧ୍ୟ ଲାଭ କରିପାରିବା। ତ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ, ପୃଥିବୀର ଭାଷାମାନଙ୍କୁ ଅଧ୍ୟୟନ କରାଯାଇ ସେମାନଙ୍କୁ ବିଭିନ୍ନ ଶାଖା ଓ ପରିବାରରେ ବିଭକ୍ତ କରାଯାଇଛି। ପୃଥିବୀର ଭାଷା ଆମେ ପଢ଼ିବାକୁ ଷ୍ଟାର୍ଟ କରିବା, ତାପରେ ଆମେ ଭାରତୀୟ ଭାଷାକୁ ଯିବା। ପୃଥିବୀର ଭାଷା ମେନ୍, ତାପରେ ଆମେ ଭାରତୀୟ ଭାଷାକୁ ଯିବା। ତ ପୃଥିବୀର ପ୍ରମୁଖ ଭାଷା ପରିବାର ଗୁଡ଼ିକ ହେଉଛି ଇଣ୍ଡୋ ୟୁରୋପୀୟ, ଆଫ୍ରିକା ଏସିଆ, ଚୀନ ତିବ୍ଦତୀୟ, ଫିନୋ ୟୁଗ୍ରୀୟ, ଆଲ୍ଟାଇକ୍, ଦ୍ରାବିଡ଼, ଅଷ୍ଟ୍ରିକ୍ ପରିବାର, ଏମିତିକି ବହୁତ ସାରା ପରିବାରଟା ଅଛି। ତ ଭାରତୀୟ ଆର୍ଯ୍ୟ ଭାଷାକୁ ବିକାଶ କ୍ରମ ଦୃଷ୍ଟିରୁ ତିନି ଗୋଟି ବିଭାଗରେ ବିଭକ୍ତ କରାଯାଇଛି। ଆମେ ପ୍ରଥମେ ଭାରତୀୟ ଆର୍ଯ୍ୟ ଭାଷା, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ବିଭାଗ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ହେଲା। ଗୋଟେ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଟାକି ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ତାର ସମୟକାଳ। ସେକେଣ୍ଡଟା ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ସ୍ତର ହେଉଛି ପାଲି, ଦ୍ୱିତୀୟ ସ୍ତର ହେଉଛି ପ୍ରାକୃତ, ତୃତୀୟ ସ୍ତର ହେଉଛି ଅପଭ୍ରଂଶ। ପାଲିର ସମୟକାଳ ହେଉଛି ଖ୍ରୀଷ୍ଟପୂର୍ବ 500 ଖ୍ରୀଷ୍ଟପୂର୍ବ 200। ତ ଦ୍ୱିତୀୟ ସ୍ତର ହେଉଛି ଯେଉଁ ପ୍ରାକୃତ, ପ୍ରାକୃତର ହେଉଛି ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 500। ତୃତୀୟ ସ୍ତର ହେଉଛି ଅପଭ୍ରଂଶ, ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 1000। ଇଏ ଗଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନୋଟି ସ୍ତର। ଥାର୍ଡ଼, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଗୁଡ଼ିକ ମଧ୍ୟରେ ଉଲ୍ଲେଖଯୋଗ୍ୟ କେତେ ଗୋଟି ହେଉଛି କାଶ୍ମୀରୀ, ପଶ୍ଚିମ ପଞ୍ଜାବୀ ଓ ଲହନ୍ଦା, ପୂର୍ବ ପଞ୍ଜାବୀ, ପାହାଡ଼ି, ସିଂହଳ, ବିହାରୀ, ଆସାମୀ, ଏମିତିକି ଅନେକ କିଛି। ତାପରେ ଆମେ ଯିବା ପୃଥିବୀର ଭାଷା ପରିବାର। ଏମିତିକି ବହୁତ ସାରା ପାଠ ଅଛି।
ତ ଆମକୁ ଭିତରକୁ ଭିତରକୁ ଯିବାକୁ ହିଁ ପଡ଼ିବ। ତ ଭାରତୀୟ ଆର୍ଯ୍ୟ ଭାଷା ଅଛି। ଭାରତୀୟ ଆର୍ଯ୍ୟ ଭାଷାରେ ଆମେ ଦ୍ରାବିଡ଼ ଗୋଷ୍ଠୀ ତାମିଲ, ତେଲୁଗୁ, କାନାଡ଼ା, ମାଲାୟାଲାମ। ତ ଆମକୁ ପାଲି, ପ୍ରାକୃତ, ଅପଭ୍ରଂଶ ବିଷୟରେ ବି କିଛି ଜାଣିବାକୁ ପଡ଼ିବ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଯେଉଁ ତିନୋଟି ଆମେ ପଢ଼ିଲେ, ପାଲି, ପ୍ରାକୃତ, ଅପଭ୍ରଂଶ। ତ ପାଲି ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ସ୍ତର ହେଉଛି ପାଲି। ପାଲି ଶବ୍ଦର ମୌଳିକ ଅର୍ଥ ପଙ୍କ୍ତି ବା ଧାଡ଼ି। ଅବଶ୍ୟ ପରବର୍ତ୍ତୀ କାଳରେ ଏହା ଧର୍ମଗ୍ରନ୍ଥ ପଙ୍କ୍ତିକୁ ବୁଝାଉଥିଲା। ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ ମତ ଦେଇଛନ୍ତି ଯେ ପଙ୍କ୍ତି ଶବ୍ଦର ଅପଭ୍ରଂଶ ରୂପ ହେଉଛି ପାଲି। ଅନ୍ୟ କେତେକ ବିଦ୍ୱାନ ମତ ଦେଇଛନ୍ତି ଯେ ମଗଧର ରାଜଧାନୀ ପାଟଳିପୁତ୍ରର ଭାଷା ଥିଲା ପାଲି, ଯାହାକି ପାଟଳି ଶବ୍ଦରୁ ସୃଷ୍ଟି ହୋଇଛି। କେତେକ ଆଲୋଚକ ମତ ରଖିଛନ୍ତି ଯେ ପଲ୍ଲୀର ଭାଷାରୁ ପାଲିର ସୃଷ୍ଟି ହୋଇଛି। କେଉଁଠୁ ଆସିଛି ନା ପଲ୍ଲୀ, ପଲ୍ଲୀ ଯେଉଁଟା ଗ୍ରାମ ବୋଲି କହନ୍ତି, ପଲ୍ଲୀର ଭାଷାରୁ ଆମେ ପାଲିର ସୃଷ୍ଟି ହୋଇଛି। ତ ପଣ୍ଡିତ ବିଦ୍ୟାଭୂଷଣ ଦର୍ଶାଇଛନ୍ତି ଯେ ପଲ୍ଲବୀ ଇରାନୀୟ ଆର୍ଯ୍ୟ ଶାଖାର ଶବ୍ଦରୁ ପାଲି ଶବ୍ଦରୁ ଉଦ୍ଭୂତ। ତ ସେମିତି ତ ଦ୍ୱିତୀୟ ସ୍ତର ହେଉଛି ପ୍ରାକୃତ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତରଟା ହେଉଛି ପ୍ରାକୃତ। ଭାରତରେ ପ୍ରାକୃତର ବିକାଶ କାଳ ହେଉଛି ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 500। ତ ଭାରତର ସ୍ଥାନ ଭେଦରେ ବିଭିନ୍ନ ପ୍ରାକୃତ ଭାଷା ପ୍ରଚଳିତ ହେଉଥିଲା। ତେବେ ମୁଖ୍ୟ ପାଞ୍ଚ ଗୋଟି ଭାଷା ହେଉଛି ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ ଓ ପୈଶାଚୀ। ଏଇଟା ପ୍ରାକୃତ ଭାଷାରେ ଉଦାହରଣ, ପ୍ରାକୃତ ଭାଷାକୁ ଇଏ କରୁଛି। ଅପଭ୍ରଂଶ ଭାଷା କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତୃତୀୟ ସ୍ତରଟା ହେଉଛି ଅପଭ୍ରଂଶ ଭାଷା। ଅପଭ୍ରଂଶର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଭ୍ରଷ୍ଟ, ବିଚ୍ୟୁତ, ବିକୃତ, ଅସାଧୁ। ଅପଭ୍ରଂଶର ବିଭିନ୍ନ ନାମ ବି ରହିଛି, ଅପଭ୍ରଷ୍ଟ, ଅବହଠ, ଅବହଂସ, ଅବହଠ ଇତ୍ୟାଦି। ତ ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଏତିକି ମୋର ଟିକେ ବିବରଣୀଟେ ଆଣିଥିଲି। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋତେ ଆଗକୁ ଆଗକୁ ନେଇଯିବ। ତ ମୁଁ ଚାହିଁବି କି ଏଇ ଯଦି ମୋର କିଛି ଅଜାଣତରେ ଭୁଲ ହେଇଥିବ ତ ମୋତେ କ୍ଷମା ବି କରିଦେବେ। ତ ମୋର ଏଇଟା ଫାଷ୍ଟ ଭିଡ଼ିଓ, ଆପଣମାନଙ୍କ ସପୋର୍ଟ ଥିଲେ ମୁଁ ଆଗକୁ ଆଗକୁ ବଢ଼ିଯିବି। ତ ମୋ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ନମସ୍କାର।